ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ସକାଳୁ ଉଠିକି ମୋର ସବୁ କାମ ଅଲରେଡ଼ି ସରିଲାଣି। ଏବେ ଟାଇମ୍ ହେଇଗଲାଣି ଆସି 7:30। ମୁଁ ଏବେ ରେଡ଼ି ହେଲି ଡ୍ୟୁଟି ଯିବା ପାଇଁ। ସରିଯାଉଛି, ଟିଫିନ୍ କରିଦେବି। ଟିଫିନ୍ରେ ଆଜି ହେଲା ସକାଳୁ ହେଲା ମାନେ ଯେଉଁଟା କୁହନ୍ତି ଦେଶୀ ସେଉ। ମୁଁ ଆଜି ଆପଣଙ୍କୁ ଗୋଟେ ଟିପ୍ସ ଦେବି। ଯଦି ଆପଣମାନେ ମୋ ପାଖରେ ପଇସା ନାହିଁ, ଆପଣମାନେ ଚାହୁଁଛନ୍ତି ସେଉ ଖାଇବା ପାଇଁ, ଗୋଟେ ସେଉରେ ଭିଟାମିନ୍ ଯେତିକି, ଗୋଟେ ପିଜୁଳିରେ ତାଠୁ ଅଧିକ ଭିଟାମିନ୍। ତେଣୁକରି ଡେଲି ସକାଳୁ ଉଠିକି ଗୋଟେ ପିଜୁଳି ଖାଆନ୍ତୁ ଆଉ ଅଧିକ ଭିଟାମିନ୍ ସି ପାଆନ୍ତୁ, ସୁସ୍ଥ ରୁହନ୍ତୁ। ହେଲା କି? ଏଇଟା ହେଉଛି ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଉ କି ନହେଲେ ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନଙ୍କ ପାଇଁ ଟିପ୍ସ। ମୁଁ ତ ସେଇଆ କରେ। ଆଉ ଆଜି ସକାଳୁ ଟିଫିନ୍ ହେଲା ଗୋଟେ ପିଜୁଳି, ଗୋଟେ କାକୁଡ଼ି ଆଉ ତା ସହିତ ସିମେଇ ଖାଇଲି। ଖାଇସାରିଲା ପରେ ଡ୍ୟୁଟି ବାହାରିବା। Okay, bye bye. ଦେଖନ୍ତୁ ସାଙ୍ଗମାନେ, ଡ୍ୟୁଟିରୁ ଆସିଲା ବେଳେ ମୋର ମୁଡ଼୍ କ'ଣ ହେଲା ନା, ଚାଲିଗଲି ମା ଲେଡ଼ିଜ୍ କର୍ଣ୍ଣରକୁ। ଇଏ ହେଲା ଛେନାବତୀ ଛକ ପାଖରେ। ଆଉ ବହୁତ ଭଲ ଭଲ କଲେକ୍ସନ୍ ଏଠି ଥାଏ, ମୁଁ ସେଥିପାଇଁ ଏଠିକି ଯାଏ। ଆଉ ମାନେ ମୋର କିଛି ଏମିତି କିଛି କିଣିବାର ନଥିଲା, ଏମିତି ଜଷ୍ଟ ଖାଲି ଯେଉଁ ଶଙ୍ଖା, ଚୁଡ଼ି ଆଉ ବିନ୍ଦି କିଣିବାର ଥିଲା। ଭାବିଲି ଆଉ କ'ଣ ନେବି, ଆଉ କ'ଣ ନେବି, ଚୁଡ଼ି ଆଣିଲି। ସବୁ କିଛି କଲେକ୍ସନ୍ ଏଇଠି ମୋତେ ମିଳେ, ମୁଁ ସେଥିପାଇଁ ଏଠିକି ଯାଏ, ଏଇଠୁ ନେଇକି ଆସେ। ଏଠି ଆନନ୍ଦପୁରରେ ବି ଏଠି ଦୋକାନକୁ ଯାଏ, କିନ୍ତୁ ସେଠିକି ବି ଯାଏ। ନେଇକି ଆସିଲି, ଏଇ ଶଙ୍ଖା ନେଇକି ଆସିଲି। ଦେଖନ୍ତୁ, ମଲ୍ଟି କଲର୍, ତା ଉପରେ ଷ୍ଟୋନ୍ ବସିଛି। ଆଉ ବିନ୍ଦି ନେଇକି ଆସିଲି, ମଲ୍ଟି କଲର୍ ବିନ୍ଦି, ତା ଉପରେ ବି ଷ୍ଟୋନ୍ ବସିଛି। ମୋତେ ତ ଭଲ ଲାଗେ। ଏଠି ଯେତିକି ସବୁ କଲେକ୍ସନ୍ ଅଛି, ମୋତେ ଭଲ ଲାଗେ। ଷ୍ଟୋନ୍ର ବଗେରା ସବୁ ଥାଏ। ଦେଖନ୍ତୁ, ନେଟ୍ରେ କିଛି ଜିନିଷ ମଗେଇଥିଲି। ଏଇଟା ହେଲା ଯେଉଁ ଡାଇନିଂ ଉପରେ ପକାଇବା ପାଇଁ ଗୋଟେ ଜରି ଭଳିଆ, ଲେଦର୍ ଭଳିଆ ଗୋଟେ କଭର୍ଟେ। ଆଉ ଏଇଟା ଗୋଟେ ସ୍କର୍ଟଟେ। ଏଇ ସ୍କର୍ଟଟାକୁ ମୁଁ ରିଟର୍ଣ୍ଣ କରିବି, କାରଣ ଏଇଟା ସର୍ଟ ଅଛି। ଆଉ ମଗେଇଥିଲି ଫୁଲଦାନୀ, ଦୁଇଟା ମଗେଇଥିଲି। ଗୋଟେ ଫୁଲଦାନୀ ଆସିଛି ଆଉ ଗୋଟେ ଫୁଲଦାନୀ ମିସ୍ ଅଛି। ଏଇ ସ୍କର୍ଟଟା ଭଲ ଲାଗୁଛି। ଏଇ ସ୍କର୍ଟକୁ ମାନେ ହ୍ୱାଇଟ୍ କଲର୍ ଟପ୍ ବହୁତ ସୁନ୍ଦର ଲାଗିବ, କିନ୍ତୁ ଏଇ ସ୍କର୍ଟର ମାନେ ତା ଯେଉଁ ଓସାରଟା ସର୍ଟ ଅଛି, ଏଟାକୁ ରିଟର୍ଣ୍ଣ କରିବି। ଏଇଟା ଗୋଟେ କ'ଣ ମଗେଇଥିଲି? ଓହୋ, ଏଇଟା ଯେଉଁ ହାଇନେକ୍ ବାଲା ବେନିୟନର ଗୋଟେ ମାନେ ଲଙ୍ଗ୍ ହାତ ବାଲା ଗୋଟେ ଟପ୍ଟେ ମଗେଇଥିଲି ଏଇ ମାନେ ଯେଉଁ ଏଇ ସ୍କର୍ଟ ପାଇଁ। କିନ୍ତୁ ଏଇଟା ବି ଛୋଟ ହେଲା। ଏଇଟା ମାନେ ମୁଁ ମଗେଇଥିଲି ଲାର୍ଜର, ଏଇଟା ମିଡ଼ିୟମର ପଳେଇ ଆସିଛି ବୋଧେ, କି ଏକ୍ସେଲ୍ ହେଲେ ହେବ। ଏଟାକୁ ବି ରିଟର୍ଣ୍ଣ କରିବି। ଏଇ ଦୁଇଟା ପ୍ରଡ଼କ୍ଟ ଆଉ ତା ସହିତ ସେ ଯେଉଁ ଫୁଲଦାନୀ ଗୋଟେ ମଗେଇଛି। ଫୁଲଦାନୀଟା ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଦୁଇଟା ଫୁଲଦାନୀ ଆସିବା କଥା, ଗୋଟେ ଫୁଲଦାନୀ କେମିତି ଆସିଛି? କ'ଣ ପାଇଁ ଏମିତି ଆସିଛି ମୁଁ ଜାଣିନି, ବୋଧେ ମିସ୍ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତା କପଡ଼ା ବି ବହୁତ ମାନେ ସ୍ମୁଥ୍ ଅଛି। ଗେଞ୍ଜି ବେନିୟନ କପଡ଼ାର ନୁହେଁ, ଏଇଟା କି କପଡ଼ା କୁହାଯିବ, ମାନେ ସ୍ମୁଥ୍ ବେନିୟନ ଯେଉଁଟା କୁହନ୍ତି, ସେଇ କପଡ଼ା। ବହୁତ ଭଲ ଲାଗୁଛି, କିନ୍ତୁ ପିନ୍ଧିଲା ପରେ ହାତ ଠିକ୍ ହେଉଛି, ବେକ ଠିକ୍ ହେଉଛି, କିନ୍ତୁ ପୁରା ଫିଟିଂ ହେଉଛି। ସେଥିଲାଗି ଏଇଟାକୁ ରିଟର୍ଣ୍ଣ କରିବି, ଏକ୍ସେଲରେ ମଗେଇବି। ଏମିତି ସବୁ କିଛିଟା ଜିନିଷ ଆଜି ମଗେଇଥିଲି, ତାକୁ ସବୁ ଚେକ୍ କରି ନେଇଗଲି। ଏଇ ଦେଖନ୍ତୁ, ଏଇ ଫୁଲଦାନୀଟା ମଗେଇଥିଲି। ଏଇଭଳିଆ ଦୁଇଟା, ଗୋଟେ ବକ୍ସ ଭିତରେ ଦୁଇଟା ଥିଲା, ମାନେ ଗୋଟେ ପେୟାର ଥିଲା, କିନ୍ତୁ ଗୋଟେ ଆସିଛି। ତାପରେ ଦେଖନ୍ତୁ, ଆସିକି ଲଞ୍ଚ ପାଇଁ ଏଠି ହେଲି କାଙ୍କଡ଼ ଆଉ ଆଳୁ ମାନେ ତାକୁ ଟିକେ ଭାଜିଦେଲି। ଶାଗ ସେପଟେ ରେଡ଼ି କରିଦେଲି। ଭାତ ହେଇସାରିଛି, ଡାଲମା ହେଇସାରିଛି। ଆଜି ଗୋଟେ ଭଲ ରକମର ଗୋଟେ ବାଡ଼ିଆ ଡାଲମା ହେଇଛି, ସବୁ ମାନେ ପରିବା ପକେଇକି। ଏଠି ମସୁର ଡାଲି ବତୁରେଇଛି, ସୁଜୁନା ଶାଗକୁ ମାନେ ତାକୁ ଭାଜିବା ପାଇଁ, ଆଉ ତା ସହିତ ବୋଇତାଳୁ ଟିକେ ଚୁନ ଚୁନ କରି କାଟିଛି ପକାଇବା ପାଇଁ। ଏଠି ଦେଖନ୍ତୁ, ଶାଗକୁ ଧୋଇକି ପୁରା ରେଡ଼ି କରି ରଖିଦେଇଛି। ତାପରେ ଶାଗକୁ କିନ୍ତୁ କାଟିବିନି, ମାନେ ଭଲସେ ତାକୁ ବାହାର କରିଦେଇଛି, ତା ଯେଉଁ ଡେମ୍ଫରୁ ସବୁ ପତ୍ରକୁ ବାହାର କରିଦେଇଛି। ତାପରେ ଆଗେ ପିଆଜ ପକାଇଦେବି। ପିଆଜ ପକାଇଦେଇ ତାକୁ ୟାକୁ ପକାଇ ଦେଇ ସାରିଲା ପରେ ତାକୁ କରିବି। କିନ୍ତୁ ଶାଗ ପକାଇ ସାରିଲା ପରେ କ'ଣ ହେଲା ନା, ଗ୍ୟାସ୍ ସରିଗଲା, ଶାଗ ହେଇପାରିଲାନି, ରହିଲା। ଏଠି ଲଞ୍ଚ ରେଡ଼ି, କାକୁଡ଼ି ଭଜା, ତା ସହିତ ଡାଲମା, ପିଆଜ ଆଉ ଭାତ। ଦେଖନ୍ତୁ, ସନ୍ଧ୍ୟାବେଳେ 4ଟା ବେଳେ କ'ଣ ହେଲା ନା, ମନ ହେଲା ଟିକେ ବୁଲିଯିବା ପାଇଁ। ସେ ପାଖରେ ଗୋଟେ ଛୋଟିଆ ପାର୍କ ଭଳିଆ ଅଛି, ସେଠିକି ଗଲି ବୁଲିବା ପାଇଁ। କ'ଣ କରିବା ଆଉ, ବସି ବସି ବୋରିଂ ଲାଗିଲା, ମୁଁ ଚାଲ ଯିବା ଟିକେ ବୁଲି ଆସିବା। ଏଠି ଦେଖନ୍ତୁ, ସବୁ ଛୁଆମାନେ ସବୁ କେମିତି ମାନେ ଖେଳୁଛନ୍ତି। ଏଠି ସବୁ ଅଛି ଡକ୍ର ସବୁ ଦୋଳି ଅଛି, ମାନେ ଭଲ ଭଲ ଦୋଳି ସବୁ ଅଛି। ତାପରେ ସେଠୁ ଟିକେ ବୁଲିକି ଆସି, ମାନେ ବୁଲିଲା ପରେ ମୁଁ ଗଲି। ମୁଁ ଭାବୁଥିଲି ଏଇଠି ଟିକେ ମାନେ ଖସିଲିନି ବୋଲି, ନାଇଁ, କେହି ବଡ଼ ଛୁଆ ନାହାନ୍ତି, ଲାଜ ଲାଗିବ, ଖସିଲି ନାହିଁ। ସେଇଠୁ ଗଲି, କ'ଣ ହେଲା ନା, ହେଉଛି ଗଲି ଏଇଠି ଦୋଳି ଖେଳିବା ପାଇଁ। ଏଇଠି ଯେଉଁ ଝିଅ ବସିକି ସବୁ ଦୋଳି ଖେଳୁଥିଲେ, ସେଠି ଦୋଳି ଖେଳିଲି ଟିକେ।
ଦେଖ, ଆଉଥରେ ଆଉଥରେ ତାକୁ ଆଉଥରେ। ଏ ମା, ସେ ଯୋଉଭଳିଆ ବସିଛି ନା, ପଛପଟୁ ଗଳି ପଡ଼ିବ ଫସ୍କିଣି। ସେ ଯେମିତି ବସିଛି ନା, ପଛପଟୁ ଗଳି ପଡ଼ିବ ଫସ୍କିଣି ହେଲା।
ପବନ ବାଜିବନି। ଆରେ ଝୁଲା, ତାକୁ ଝୁଲା, ସେ ପବନ ବାଜିବନି।
ସେ ପାର୍କରୁ ଆସିଲା ପରେ ମୁଡ଼୍ ହେଲା କ'ଣ ନା କ'ଣ ଟିକେ ଫାଷ୍ଟଫୁଡ଼୍ ଖାଇବା ପାଇଁ। ଏମିତି ଫାଷ୍ଟଫୁଡ଼୍ ଖାଇବା ପାଇଁ ଇଚ୍ଛା ହେଲା, ମୁଁ ସେଥିପାଇଁ ଚାଲିଗଲି ଏଇଠିକି। ଏଇଠି ମକାକୁ ଭାଇ କ'ଣ କରନ୍ତି ନା ସିଝେଇ ଦିଅନ୍ତି। ସିଝେଇ ସାରିଲା ପରେ ତାକୁ ଏମିତି ମାନେ ଭାବରେ ଭଲ ଭାବରେ ପ୍ରିପେୟାର କରନ୍ତି। ମୁଁ ଚାହିଁଥିଲେ ଏଇଠି ଯେଉଁ ପକୋଡ଼ା ତିଆରି କରିଛନ୍ତି ତାକୁ ଖାଇଥାନ୍ତି। ମୁଁ ତେଲ ଭାଜି ବୋଲି ଖାଇଲିନି। ମକାକୁ ଏମିତି ଜଷ୍ଟ ଲେମ୍ବୁ ତା ସହିତ ଚଟପଟା କରିକି ସେ ପୁରା ବନେଇ ଦେଇଥିଲେ। ଦେଇ ସାରିଲା ପରେ ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ମକାକୁ ଏମିତି ବନେଇକି ଖାଇଲେ ବହୁତ ଭଲ ଲାଗେ, ମୋତେ ତ ଭଲ ଲାଗେ। ତାକୁ ଟିକେ ଖାଇଦେଲି। ଖାଇଦେଇ ସାରିଲା ପରେ କ'ଣ କରିବି ନା ଭାବୁଛି ୟା ପରେ କ'ଣ କରିବି, କ'ଣ କରିବି, କାହିଁକିନା ଏବେ ଆଇଁଷ ଖିଆଯିବନି ସେଥିଲାଗି। ଚାଲନ୍ତୁ ଦେଖନ୍ତୁ କ'ଣ କରିବି, କ'ଣ କରିବି ଭାବିକି ଚାଲିଗଲି ଗୁପଚୁପ୍ ଷ୍ଟଲ୍ ପାଖକୁ। ସେଠି କ'ଣ କଲି ନା ଗୁପଚୁପକୁ ଢୁଲ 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 କରିକି ପୁରା ମାନେ ଗୋଲ ମାନେ ପୁରା ବହେ ଖାଇଗଲି। ସେ ଭାଇ ପୁରା ମାନେ ଯେଉଁ ତା ଭିତରେ ଯେଉଁ ଆଳୁ ସବୁ ମାନେ ମସଲା ଦେଇକି ଚକୁଡ଼ିଥାନ୍ତି, ସେ ପୁରା ମେଞ୍ଚେ ମେଞ୍ଚେ ଦେଇ ଦେଉଥିଲେ, ତା ସହିତ ଖଟା ପାଣି, ପୁରା ମସ୍ତ ମସ୍ତ। ଏଠି ପାଖାପାଖି ଗୁପଚୁପ୍ ଖିଆ ମୋର ସରି ଆସିଲାଣି। ଆହୁରି ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଖାଇଲିନି। ନାଇଁ, ଆଜି ସେତିକି ଥାଉ, ପେଟ ପୁରା ଫୁଲ୍। ତାପରେ ରିଟର୍ଣ୍ଣ କଲି ଘରକୁ। ରାତିରେ ଡିନର୍ ଖାଇକି ଶୋଇପଡ଼ିଲି। Good night.